ତ ମୋ ସହିତ କିଛି ବି ଜିନିଷ ଉପରେ ଆଲୋଚନା କରିନାହାନ୍ତି, because ସେଇଟା ସରପ୍ରାଇଜ୍ ଜିନିଷ ଅଛି। ସେଇଟା ତାଙ୍କେ 19 ତାରିଖରେ ପରେ ହିଁ ଜଣେଇବେ, because ତାଙ୍କେ ଭୁବନେଶ୍ୱର ଯାଇଥିଲେ, ଭୁବନେଶ୍ୱର ମହିଳା କମିଶନରକୁ ମିଶିଥିବେ କାଳେ ମୁଁ ଭାବୁଛି। ଆଉ ଯେହେତୁ 19th ପରେ ହିଁ କହିବେ, ମିନ୍ସ କ'ଣ, ମୋତେ ଲାଗୁଛି କି ମହିଳା କମିଶନର ମ୍ୟାଡ଼ାମକୁ ମିଶିଥିବେ, ଯେଉଁ ଚିଠି କରାହେଇଥିଲା, ଏସବୁ କରାହେଇଥିଲା। ବୋଧେ କ'ଣ ଖୁସି ଖବର ଆସିବ ବୋଲିକି ମୁଁ ବି ଆଶାରେ ଅଛି। ମା କେଜାଣି କ'ଣ କହିବେ 19 ତାରିଖରେ। 19 ତାରିଖରେ ତ ଗୋଟେ ଡେଟ୍ ଅଛି, ଯେଉଁ ଓମେନ୍ କମିଶନର ଯେଉଁ ଅଛନ୍ତି ଭୁବନେଶ୍ୱରରେ, ସେଦିନ ଅଛି ଗୋଟେ ଡେଟ୍। ଦେଖାଯାଉ ସେଦିନ ମାନେ କ'ଣ ମୋତେ ନ୍ୟାୟ ମିଳୁଛି। ବୋଧେ ଯଦି ଖୁସିର କଥା ଯଦି ସେଦିନ ହେଇଯାଏ ତ, ଯଦି ସଲ୍ୟୁସନ୍ ବାହାରିଯିବ ତ ମୁଁ ବହୁତ ଖୁସି ହେବି। ଦିନେଶକୁ ଡକେଇଛନ୍ତି ସେଠିକି, ମାନେ ଓମେନ୍ କମିଶନର କି କ'ଣ ପାଇଁ ଝିଅଟା ବାହାରେ ବସିଛି, କ'ଣ ପ୍ରୋବ୍ଲେମ୍ ହେଇଛି, ଦୁଇ ଜଣଙ୍କ ଭିତରେ କ'ଣ ଏମିତି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲା, କ'ଣ ହେଇଛି କ'ଣ ନାହିଁ, ସେ ଜିନିଷର ସଲ୍ୟୁସନ୍ ବାହାର କରିବା ପାଇଁ ଦୁଇ ଜଣଙ୍କୁ ଡକେଇଛନ୍ତି। ନାଇଁ, ମୁଁ ତ ଯାଇପାରିନି, because ମୁଁ ତ ଧାରଣା ସ୍ଥଳୀରେ ଯେହେତୁ ବସିଛି, ମୁଁ ତ ଏଇଠୁ ଉଠିକି ଯାଇପାରିବିନି। ଯେତେ ପର୍ଯ୍ୟନ୍ତ ଆପଣ ମୁଁ କହିକି ଅଛି, ଯେତେ ପର୍ଯ୍ୟନ୍ତ ଦିନେଶ ଆସିକି ମୋତେ ଏଠି ନ୍ୟାୟ ଦେଇନି, ସେତେ ପର୍ଯ୍ୟନ୍ତ ମୁଁ ଧାରଣା ସ୍ଥଳୀକି ଯାଇପାରିବିନି। ଦେନ୍ ମୁଁ ମୋ ଥ୍ରୁରୁ ଯେଉଁ ପ୍ରମିଳା ମା ଅଛନ୍ତି, ତାଙ୍କେ ତ ଆପଣ ଦେଖୁଥିବେ ମୋର ସବୁ କାମ, ତାଙ୍କେ ସୁବିଧା ଅସୁବିଧା, ଚିଠି କରିବାଟା, ବାହାରୁ କାହାକୁ ମିଶିବାର ଅଛି, କ'ଣ କରିବାର ଅଛି, ସବୁ ପ୍ରମିଳା ମା ବୁଝୁଛନ୍ତି। ଆଉ ଯେହେତୁ ତାଙ୍କେ ବୁଝୁଛନ୍ତି, ତାଙ୍କେ ନିଜେ ଯିବେ, ମୋର କାଗଜପତ୍ର ନେଇକି ଭୁବନେଶ୍ୱର ଯିବେ, ମହିଳା କମିଶନରକୁ ମିଶିବେ, ଆଉ ଦେଖାଯାଉ କ'ଣ ସେଠି ନ୍ୟାୟ ମିଳୁଛି।